ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓଟି ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆଜି କରିବି ଅଣ୍ଡା ମ୍ୟାଗି। ବେଶୀ କିଛି ଜିନିଷ ଦରକାର ନାହିଁ, ସେ ଅଣ୍ଡା ଗୋଟେ, ମ୍ୟାଗି ଦୁଇଟା। ଆପଣ ଯେଉଁ ହିସାବରେ କରିବା ଦରକାର ସେଇ ହିସାବରେ କରିବେ। ମୁଁ ଦୁଇଟା ମ୍ୟାଗି ଗୋଟେ ଅଣ୍ଡା ନେଇ କରିମି। କିଛି ବେଶୀ ଜିନିଷ ପକାଇନି, ଜଷ୍ଟ ଏଇ ଖାଲି ମ୍ୟାଗିରେ ହିଁ କରିମି। ଆଉ ଅଲଗା ଜିନିଷ ପକେଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ଗୋଟିଏ ଇଏରେ କରିମି, ଭଲ ଲାଗିବ। ଆପଣ ଭିଡ଼ିଓଟି ଭଲ ଲାଗିବ ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଚାଲ ଭିଡ଼ିଓଟି ଆରମ୍ଭ କରିଦେବା। ଆଉ ଦେଖିପାରୁଥିବେ ମୁଁ ଗରମ ପାଣି ବସେଇଛି, ଏବେ ମ୍ୟାଗି ଆ ଦେହରେ ପକେଇମି। ଦେଖିପାରୁଥିବେ ମ୍ୟାଗିଟାକୁ ପକେଇ ଦେଇଛି, ଆଉ ଟିକେ ଭଲ ଭାବରେ ମିଶିଗଲେ ପାଣିରେ ତାପରେ କାଢ଼ିମି ୟାକୁ। ଏଇଟା ଏବେ ଟିକେ ହେଇଗଲାଣି, ଏବେ ୟାକୁ କାଢ଼ିଦେମି। ଏବେ ଗ୍ୟାସ୍ ବନ୍ଦ କରିବାକୁ କାଢ଼ିଦେବା। ତ ଆପଣମାନେ ଗୋଟେ ଛୋଟ ତାଟିଆରେ ଲଙ୍କା ଟିକେ, ଜିରା ଗୁଣ୍ଡ ଟିକେ, ଲୁଣ ଟିକେ ନେବେ, ସେଥିରେ ପିଆଜ ଟିକେ ପକେଇଦେବେ। ତାପରେ ମୁଁ ଏଥିରେ ଗୋଟେ ଅଣ୍ଡା ଆଡ଼୍ କରିମି। ଗୋଟେ ଅଣ୍ଡା ଆଡ଼୍ କରିଦେଇଛି। ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ହେଲା। ହଁ, ଏଥିରେ ଆଉ ଟିକେ ହଳଦୀ ନୁହେଁ, ମୁଁ ପକେଇ ନାହିଁ, ମୁଁ ପକେଇମି। ଆପଣ ହଳଦୀ ଟିକେ ଏଥିରେ ଆଡ଼୍ କରିବେ, ଠିକ୍ ଅଛି। ତ ସାଙ୍ଗମାନେ, ଆମେ ଗୋଟେ କଢ଼େଇରେ ଟିକେ ଗ୍ୟାସ୍ରେ ନେଇଯିବା କଢ଼େଇ, ସେଥିରେ ଟିକେ ତେଲ ପକେଇବା ହେଲା। କଢ଼େଇ ଏବେ ଦେଖିପାରୁଥିବେ କଢ଼େଇ ଗରମ ହେଇଗଲାଣି। ଏବେ ଟିକେ ତେଲ ପକେଇବା। ତେଲ ଯେତିକି ଦରକାର ସେତିକି ପକେଇବା ହେଲା। ମୋର ଏତିକି ଦରକାର, ମୁଁ ଏବେ ଏତିକି ପକେଇନି। ଆପଣ ଯେତିକି ହିସାବରେ ନେଇଥିବେ ସେଇ ହିସାବରେ ଆପଣ ତେଲ ପକେଇବେ ହେଲା। ତ ତେଲ ଟିକେ ଗରମ ହେଇଗଲା ପରେ ଆମେ ଅଣ୍ଡା ଟିକେ ପକେଇବା। ତେଲ ଟିକେ ଗରମ ହେଇଦେବା ହେଲା। ତେଲ ଦେଖିପାରୁଥିବେ ତେଲ ଗରମ ହେଇଗଲାଣି, ଏବେ ଆମେ ଅଣ୍ଡା ଟିକେ ପକେଇବା। ଅଣ୍ଡାକୁ ଏବେ ପକେଇଦେନି। ଅଣ୍ଡା ହେଲା ପରେ କାଢ଼ିବା ପୁଣି ହେଲା। ଏବେ ଟିକେ ହେଇତେ ଦେବା ଅଣ୍ଡାକୁ। ଅଣ୍ଡା ଟିକେ ଏବେ ହେଇଗଲାଣି, ଏବେ ଟିକେ ଉଲଟେଇ ଦେବା। ଅଣ୍ଡା ଦେଖିବେ ଯେତେବେଳେ ଟିକେ ହେଇ ଆସିବ, ପୁରା ଟୁକୁରା ଟୁକୁରା କରିକି ଏଭଳିଆ କରିଦେବା ହେଲା। ମୁଁ ଏବେ କରୁଛି, ଆପଣ ଦେଖୁଥିବେ। ଏଭଳିଆ ଟୁକୁରା ଟୁକୁରା କରି ୟାକୁ ଟିକେ ଭଲ ଭାବରେ ସିଝେଇ ଦେବା ହେଲା। ଯେତେବେଳେ ଦେଖିବେ ଅଣ୍ଡା ହେଇଯିବ, ଅଣ୍ଡାକୁ କାଢ଼ିଦେବା ଗୋଟେ ତାଟିଆରେ। ତାପରେ ଆମେ ମ୍ୟାଗି ନେଇକି କରିବା। ମୁଁ ଏବେ ତାଟିଆରେ କାଢ଼ି ଦେଉଛି। ତାପରେ କଢ଼େଇରେ ଆମେ ମ୍ୟାଗି ପକେଇଦେବା ହେଲା। ମ୍ୟାଗି ପକେଇ ସାରିଲା ପରେ ଟିକେ ପାଣିଆ ପାଣିଆ ଯଦି ରଖିବେ ପାଣି ପକେଇବେ, ଟିକେ ଆଡ଼୍ କରିବେ। ତାପରେ ପାଣିଆ ପାଣିଆ କରିମି, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିନି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇବା ହେଲା। ହଳଦୀ ଗୁଣ୍ଡ ପକେଇ ଦେଇଛି। ତାପରେ ଟିକେ ଲୁଣ ଆଡ଼୍ କରିବା। ତାପରେ ଲଙ୍କା ଗୁଣ୍ଡ ନିଜ ହିସାବ ଯେତିକି ରାଗ ରଖିବେ ସେଇ ହିସାବରେ ନେବେ। ତାପରେ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବା। ଜିରା ଗୁଣ୍ଡ ନେଇଗନି। ଏବେ ଟିକେ ହେଇତେ ଏବେ ଟିକେ ଗୋଳେଇ ଦେବା। କିଛି ସମୟ ହେଲା ପରେ ଆମେ ମ୍ୟାଗି ମସଲା ପକେଇବା। ଏବେ ଟିକେ ମ୍ୟାଗି ହେଇଗଲାଣି, ଏବେ ଆମେ ମ୍ୟାଗି ମସଲା ଆଡ଼୍ କରିବା। ମୁଁ ଦୁଇଟା ମ୍ୟାଗି ମସଲା ଦେଇଥିଲି, ଆଡ଼୍ କରିଦେଲି। ଗୋଟେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଥିରେ ଅଣ୍ଡାକୁ ଆଡ଼୍ କରିବା। ଆପଣ ଯଦି ଏଥିରେ ଆଳୁ ଯାହା ଆପଣ ପନିପରିବା ଆଡ଼୍ କରିବାକୁ ଚାହିଁ ଆଡ଼୍ ବି କରିପାରିବେ, ଭଲ ଲାଗିବ। ଟିକେ ହେଇଗଲା ପରେ ମୁଁ ଏଥିରେ ଅଣ୍ଡା ପକେଇବି। ଏବେ ଟିକେ ହେଇଗଲାଣି, ମୁଁ ଏଥିରେ ଏବେ ଅଣ୍ଡା ଆଡ଼୍ କରିଦେଉଛି। ଆପଣ ଏକୁ ଲୋ ମିଡ଼ିୟମରେ ରଖିକି କରିବେ, ଠିକ୍ ଅଛି।
ଆପଣ ଏହାକୁ ଗୋଳଉଥିବେ, ରଖିବେ ନାହିଁ। ମୁଁ ପାଣି ବି ପକେଇଥିଲି, ଭାବିଥିଲି ପାଣିଆ ପାଣିଆ ହେବ, କିନ୍ତୁ ଦେଖିଲା ବେଳକୁ କାଠୁଆ। ଟିକେ ହେଇଗଲା ପରେ ଏଥିରେ ବିଲାତି ସସ୍, ଚିଲି ସସ୍ ଆଡ଼୍ କରିଦେବା। ଆଡ଼୍ କରିକି କାଢ଼ିବା ହେଲା। ଏବେ ମ୍ୟାଗି ଦେଖିପାରୁଥିବେ ହେଇଗଲାଣି। ଏବେ ବିଲାତି ସସ୍ ଟିକେ, ଚିଲି ସସ୍ ଟିକେ ଆଡ଼୍ କରିବେ। ଆପଣ ନିଜ ହିସାବରେ କରିବେ, ଯେତିକି ଦରକାର ସେତିକି ପକାଇବେ, ଅଧିକା ପକାଇଲେ ଖରାପ ଲାଗିବ। ଏବେ ଏହାକୁ ଗୋଳେଇ ଦେଇକି କାଢ଼ିବା ହେଲା। ଏବେ ଦେଖିପାରୁଥିବେ ଏବେ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ମୋ ମ୍ୟାଗି ଦେଖିପାରୁଥିବେ ଏବେ ରେଡ଼ି ହେଇଛି। ଏବେ ଆମେ ମ୍ୟାଗି ଖାଇବା ହେଲା। ମୁଁ ଏବେ ଟେଷ୍ଟ କରିକି କହୁଛି କେମିତି ଲାଗୁଛି ହେଲା। ବହୁତ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ବି କରିକି ଖାଇବେ, କେମିତି ଲାଗୁଛି ନିହାତି କମେଣ୍ଟ କରିବେ।